ଯେତେବେଳେ ବ୍ୟାକ୍ ପେନ୍ କଥା ଆମେ ଆଲୋଚନା କରୁଛନ୍ତି ସାର୍, ଆପଣଙ୍କ ପାଖକୁ ଅନେକ ପେସେଣ୍ଟ ଆସୁଥିବେ। ସାର୍, କେଉଁ ଏଜ୍ ଗ୍ରୁପ୍ରେ ଆପଣ ବର୍ତ୍ତମାନ ସମୟରେ ବ୍ୟାକ୍ ପେନ୍ ସମସ୍ୟା ଅଧିକ ଦେଖୁଛନ୍ତି ଯେ ୟଙ୍ଗ ପେସେଣ୍ଟ ବି ଆପଣଙ୍କ ପାଖକୁ ଆସୁଥିବେ? ସାର୍, କେଉଁ ସମସ୍ୟାଟି ଅଧିକ ରହୁଛି ଏବଂ କେଉଁ ଏଜ୍ ଗ୍ରୁପ୍ରେ ଆପଣଙ୍କ ପାଖକୁ ଅଧିକ ଆସୁଛନ୍ତି, କାହିଁକି?
ଏବେ ମୋଷ୍ଟଲି ସବୁ ଏଜ୍ ଗ୍ରୁପରେ ପେସେଣ୍ଟ ଆସୁଛନ୍ତି। ଆଗରୁ ଆମେ ମୁଖ୍ୟତଃ ବାର୍ଦ୍ଧକ୍ୟ ସ୍ଥିତିରେ ବେଶୀ ଦେଖୁଥିଲୁ, ବେଶୀ ମାନେ ଏଜେଡ୍ ଆଉ ସ୍ପେସିଆଲି ବେଶୀ ଫିମେଲ୍ସ ମାନଙ୍କ କେସ୍ରେ ହୁଏ। କିନ୍ତୁ ଆଜିକାଲି ମୁଁ ଦେଖୁଛି ବେଶୀ young going people, office going people, ସେମାନଙ୍କର ବେଶୀ ବ୍ୟାକେକ୍ ହେଉଛି। ଏବଂ ଜୀବନ ଶୈଳୀରେ ବହୁତ ଗୁଡ଼ିଏ ଯେଉଁମାନେ ଆଣିପାରୁନାହାନ୍ତି, ମାନେ long term office hours, bad posturing, back ଆମେ ଯେଉଁଟା କହୁଛୁ ଏର୍ଗୋନୋମିକାଲି ଡିଜାଇନ୍ ନଥାଏ ସେଗୁଡ଼ା ପ୍ରପରଲି ଲଙ୍ଗ ଅଫିସ୍ ଆୱାର୍ସରେ, ଖାଦ୍ୟ ଶୈଳୀରେ ବହୁତ ଜଙ୍କ ଫୁଡ଼ର ଅଧିକ ଯେଉଁ ବ୍ୟବହାର ହେଉଛି ଏବଂ ଯେମିତି ସ୍ମୋକିଂ ହଉ, ଏସବୁ ଜିନିଷ ବ୍ୟାକ୍ ପେନ୍ର ଗୋଟେ ମୁଖ୍ୟ କାରଣ ଭାବେ ଦେଖାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।